ଚପଲ ମେଲା କି? ଆଉ ଚପଲ ହଁ ବିଚିତ୍ର। ତୋର ଗୋଡ଼ରୁ ଚପଲ କିଏ କାଢିଲା ପର୍ଯ୍ୟନ୍ତ ତୁ କ'ଣ କରୁଥିଲୁ ଲୋ? ସୁନ୍ଦର ମନ୍ଦିରରେ ଚପଲ ହଜିବାଟା ଭଲ ଯେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ବଡ଼ ଦାଣ୍ଡରେ ଦୀପ୍ସି ମାର ଚପଲଟା ହଜିଗଲା। ଚପଲ ହଜିବା ମନ୍ଦିରରେ ଭଲ, କିନ୍ତୁ ଏମିତି ହଜିବାଟା ତ କିଛି ଇଏ ନାହିଁ। କେମିତି ହଜିଲା ଆପଣମାନେ ଶୁଣନ୍ତୁ। ଆମେ ଆସିଲୁ ଲଜ୍ରୁ, ଯେତେବେଳେ ଆସିଲୁ ବଡ଼ଦାଣ୍ଡକୁ, ତ ଡିପ୍ସିକୁ ଆମେ ପାଖରେ ଧରିଥିଲୁ ପ୍ରିୟଙ୍କାର ମୋର, ଆଉ ଭାଇ ହେଇକି ମିଷ୍ଟି ଯାଇଥିଲା କାଳିଆକୁ ଦର୍ଶନ କରିବା ପାଇଁ। ତ ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଆମେ ଯେତେବେଳେ ଲଜ୍ରୁ ଆସିଲୁ, ବହୁତ ଖରା ଗରମ ଥିଲା, ତ ସେଇଥିଲାଗି ବଡ଼ଦାଣ୍ଡରେ ଗୋଟେ କୁଲରଟେ ଲାଗିଥିଲା, ତା ସାମ୍ନାରେ ଆମେ ବସି ପଡ଼ିଛୁ। ଏଇଠି ବସିଲା ପରେ, ଟିକେ ସମୟ ବସିଲା ପରେ ଭାଇ ହେଇକି ମିଷ୍ଟି ପଳେଇଲେ ମନ୍ଦିର ଭିତରକୁ। ତ ଆମେ କିଏ କିଏ, ଡିପ୍ସିର, ମୋର ଆଉ ପ୍ରିୟଙ୍କାର ଆଉ ବାବୁର ବସିଛୁ। ତ ଏଇଠି ସେ ଭାଇ ଜଣଙ୍କ, ସିକ୍ୟୁରିଟି ଗାର୍ଡ଼ ଭାଇ ଜଣଙ୍କ କ'ଣ କରୁଛନ୍ତି ନା, ଡିପ୍ସି ବସିଥିବା ଅବସ୍ଥାରେ ତା ସାଇଡ଼ରେ ରଖିଥିଲା ଚପଲଟାକୁ ଧରିକି ପଳେଇ ଆସିକି ଗହଳି ଭିତରେ ମିଶେଇ ଦେଇଛନ୍ତି। ଆଉ ଯେତେବେଳେ ଆମେ କହୁଛୁ, ମୁଁ କହୁଛି ଯେ ତାଙ୍କୁ, ଆପଣ ତ ଦେଖିଲେ ପିଲାଟା ବସିଛି, ସାଇଡ଼ରେ ଚପଲ ଥିଲା, କେମିତି ଧରିକି ପଳେଇ ଆସିଛନ୍ତି? କହିଲା ପରେ ସିଏ ଏତେ ପ୍ରକାର, ମାନେ ଏତେ ଖରାପରେ ଆମ ସହିତ ଆର୍ଗୁମେଣ୍ଟ କଲେ। ଆମେ ଯେଉଁ ଏତେ ସ୍ନେହ ଶ୍ରଦ୍ଧାରେ ଯାଇଥିଲୁ କାଳିଆକୁ ଦର୍ଶନ କରିବା ପାଇଁ, ସତରେ ମୁଡ୍ ଅଫ୍ ହେଇଗଲା। ମାନେ ଏମାନେ କ'ଣ ଭାବୁଛନ୍ତି ମୁଁ ତ ଜାଣିନି। ଏତେ ଏତେ ଦୂରରୁ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ସହିତ କେମିତି ବ୍ୟବହାର କରିବାର ବି ଏମାନଙ୍କୁ ଆସିନି। ଆଉ ତା ସହିତ ମିଷ୍ଟି ସହିତ, ମାନେ ଛୋଟ ଛୁଆଟା ସହିତ ସେ ଆର୍ଗୁମେଣ୍ଟ କରୁଛନ୍ତି, ତମ ଭଉଣୀର ଚପଲ ତମେ ରଖିଲନି, ଆମକୁ କ'ଣ ପଚାରୁଛ ଏମିତି। ମାନେ ମିଷ୍ଟି ଛୋଟ ଛୁଆଟା, ସେ ଖାଲି କହିଦେଲା, ଅଙ୍କଲ, ତମେ ଆମ ଝିଅର ଚପଲଟା ଦେଖିଛ କି ବୋଲି କହିଲା ପରେ ତାଙ୍କେ କେମିତି ଆର୍ଗୁମେଣ୍ଟ କରୁଛନ୍ତି। ସତରେ ଏଇଟା ବହୁତ ନିନ୍ଦନୀୟ କଥା। ମନା ନାହିଁ, ସେମାନେ ବି ଖରା ଗରମରେ ନିଜର ଡ୍ୟୁଟି କରୁଛନ୍ତି, କିନ୍ତୁ ଆଟଲିଷ୍ଟ ଗୋଟେ ଶ୍ରଦ୍ଧାଳୁ ବା ଭକ୍ତ ସହିତ କେମିତି ବ୍ୟବହାର କରିବାର ସେଇଟା ସେମାନଙ୍କୁ ଶିଖିବା ଉଚିତ। କ'ଣ ସାଙ୍ଗମାନେ, ମୁଁ ଠିକ୍ କହିଲି ତ?
ସେଥିରେ ବାବୁକୁ ବି ଲଗେଇଦେଲେ। କଳା ଲଗେଇଲେ ଦେଖଉନି, ଆଉ ଥଣ୍ଡା ଲାଗୁଥିବ ଦେଖେଇ ଦଉଛି।
ଆମର ଫ୍ଲାଇଟ୍ ମରା ହେଇଛି, ପଳେଇବ ତ ଛାଡ଼ିଲେ?
ନା ନା ନା, ମୋଟା।
ଏ ଆଟରେ କ'ଣ ସାଉଣ୍ଡ ନାହିଁ ଲୋ?
ବ୍ୟାଟେରୀ ଗାଡ଼ି।
ଭଲ, ମୁଁ କ'ଣ କହୁଛି, ସାଉଣ୍ଡ କ'ଣ ଆସୁନି ବୋଲି।
ତମ ପାଇଁ ମିଠା।
Thank you, thank you so much.
ଆରେ ସେ ବୁଢ଼ୀ ଦୋକାନ ଖୋଲିଥିବ କି?
ମୋ ପିଲାର ମା କମ୍, ଇଏ ପିଲାର ମା ଅଧିକା ହେଇଛି।
ପାଣି ଯାହା ପକେଇ ଡିପ୍ସି କିଛି ଅସୁବିଧା ହେଇନଥିଲା।
ପାଣି ପଡେ ଦିଅ, ଯିବେ ପରା ଚନ୍ଦନକୁ, ପୁରା ଧୁଆ ହବ। ଯୋଉ ରାସ୍ତାରେ ଯିବେ ସେଇ ରାସ୍ତାରେ
କଣ କଣ ହବ କହିଲେ? କଣ ହବ କହୁଛନ୍ତି? କଣ କଣ ହବ ଭାଇନା, ଆଉ କହିଲେ।
ହଁ, ଯିବି କି?
ହଁ, ଯାଅ। କି ବାଁ ନାହିଁ, ବଳ ନାହିଁ କି 3 କେଜିର ଜିନିଷ ଧରି ପାରୁନ ଯେ।
ଇଏ ହେଇଗଲାଣି।
କିସ କହିବୁ ଲୋ, 3 କେଜିର ଜିନିଷ ଧରି ପାରୁନାହାନ୍ତି ଯେ।
ଆରେ ଛିଡ଼ିଗଲା, ମୁଁ କଣ କରିବି?
ଛିଡ଼ିଗଲା କି? ମୁଁ ତ ଖେଳୁଥିଲ ନା କି ଧରିକି ଖେଳୁଥିଲ ନା କଣ ବୋଲି ଭାବୁଛି।
ଆରେ ସିଏ ପରା ତା ପାଖରେ ପହଞ୍ଚେଇ ସେ ପୁରା ଚିଲେଇ ଚିଲେଇ କରିଗଲା।
ସୂର୍ଯ୍ୟଟା କେଡ଼େ ସୁନ୍ଦର ଦଉଛି, ମାତ୍ର ହଇରାଣ କରିଦଉଛି ଗରମକୁ।
ଏଟା ଇଏଟା ନା, ହ୍ୱାଇଟ୍ ନା?
ୟେସ୍।
ପଦ୍ମପୁର ପୁରୀର।
ପୁରୀର। ବଢ଼ିଆ ଲାଗୁଛି ତାହିଁରେ କହିବାକୁ ନାଇଁ କି? ସାଉଣ୍ଡ ନାହିଁ, କିଛି ନାହିଁ। ମୋର ମାତାଜୀ ଇଆଡ଼େ ବଇଛି, ଇଏ ଖାଉଛି ପୁରୀ ଭୋଗ। ହଁ, ଖୋଲିଛି ନାଇଁ କୋଉଟା? ଟିପ୍ସି କାଳିଆର ଦାଣ୍ଡକୁ ଗଲା, ତା ଦାଣ୍ଡରେ ଚପଲ ହଜେଇ ଦେଇ ପଳେଇ ଆଇଲା। କି ଖୁସି! ହଉ, କାଳିଆକୁ ଚପଲ ଦେଲୁ, କାଳିଆ ପିନ୍ଧି ବୁଲିବ ରାତିରେ। କିଏ ନଥିଲା ବେଳୁ ତ ଚପଲ ପିନ୍ଧି ସେ ବୁଲିବ। ହେଲା, ଭଉଣୀର ଚପଲ ନା। ଏ ହେ, ଆମେ ପଳେଇ ଆସିଲୁ ଆମ ଲଜ୍କୁ। ନାଇଁ, ଓହ୍ଲେଇବାନି ତାଙ୍କେ ଯିବେନି ଯେ ବାଇଗଣୀ ବସିକି ରହିଛି ବୋଲଛି। ଏନାଙ୍କର ଆଟଟା ତ ସେମ୍ ରିଅଲ୍ ଆଟ ଭଳିଆ ରହିଛି, କିନ୍ତୁ ସାଉଣ୍ଡ ହଉନି। ଭଲ ଲାଗିଲା ଆସିବା ପାଇଁ।
ତମକୁ।
ନାଇଁ, ଆମର ସେପଟେ ହେଲିକପ୍ଟର ଯାକ ଶୁଣି ଶୁଣି ଅଭ୍ୟାସ ହେଇଯାଇଛି ନା।
ହେଲିକପ୍ଟର ହଉଥିଲେ ଭଲ ଲାଗିଥାନ୍ତା, ଖଡ଼ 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 ଖଡ଼।
ମାନେ ଆମେ ତ ପଳେଇ ଆସିଲୁ କାଳିଆର ଦାଣ୍ଡ ବୁଲିକି ମନ୍ଦିର, ତା ଘରକୁ ଯାଇପାରିଲୁନି ନେଇ ଯଟା ପିଲା ବର୍ଷ ହେଲେ ଯିବୁ, ବାକି ତା ଦାଣ୍ଡଟା ବୁଲି ପଳେଇ ଆଇଲୁ।
ପିଲା ପାଇଁ ଆମେ ସମସ୍ତ ଯାକ ହଇରାଣ ହେଇଗଲୁ, କାହିଁ ମାନେ ମନ୍ଦିର ବୋଲେ ପୁରୀକି ଆସିଛୁ ଠାକୁରକୁ ଦର୍ଶନ କରିପାରିବୁ ଫାର୍ଷ୍ଟ ଟାଇମ୍।
ହଁ, ଫାର୍ଷ୍ଟ ଟାଇମ୍ ଏଇଟା। ଯେତେ କଷ୍ଟ ଲାଗିଲା ଆମେ ଯାଉଥିଲୁ, କିନ୍ତୁ ଏ ବର୍ଷ
ମାନେ ଏତେ କାନ୍ଦିଲା ଭାଇ, ବିଶ୍ୱାସ କରେନି, ମୁଣ୍ଡ ଖରାପ ହେଇଗଲା। ଲାଷ୍ଟ ମେଡ଼ିସିନ ନେଇକି ପଳେଇ ଆସିଲୁ।
ଏବେ ଶୋଇଛି ଦେଖ କେମିତି। ତ ଏବେ ସମୟ ହେଇଗଲା କ'ଣ ରୁମ୍ ଚେକ୍ ଆଉଟ୍।
ତ ସାଙ୍ଗମାନେ, ଆମେ ଲର୍ଜକୁ ଛାଡ଼ିକି ବାହାରି ପଡ଼ିଲୁ, ଯେଉଁଟାକି ଆମର କି lodge? Odisha lodge, Odisha lodge, Odissi lodge.
ଏ ମାମୁ,
ଆଉ ସମସ୍ତେ ପଛରେ ବସିଛନ୍ତି। ଚାଲ ଏବେ ଟିକେ ବିଚ୍କୁ ଯିବା ବୋଲି କହୁଛନ୍ତି। ଏଇ ଚପଲ ହଜିବା ଲୋକ ବିଚ୍କୁ ଯିବା ବୋଲି କହୁଛି, ସେଥିପାଇଁ ତାକୁ ଧରିକି ଯିବା ବିଚ୍କୁ। ସେଠି ଗୋଟେ ବିଚ୍ରେ ଆଉ କ'ଣ ହଜିବୁ
ମୁଁ ଯଦି ବିଚ୍ ବିଚ୍ କହୁଛି, ମୁଁ ଯଦି ଚପଲ ହଜେଇଲି, ମୁଁ ଜିଦି କଲି ବୋଇଲେ କଣ ପାଇଁ ମୁଁ ତ ଚପଲ ହଜିଗଲା, ତମେ ଜାଣିଛ, ରାଗିକି ତ ଏବେ ଯାଏ ଅଛ ନା।
ଜାଣିଛି।
ବିଚ୍ କୁ ଯିବା ଆଦି କହିଲେ ତ ମନା କରିଥାନ୍ତ। ସେଠି ତମେ ଜିଦି କରିବା ପାଇଁ କଣ ପାଇଁ କହିଲ ମୁହଁରେ?
ଝାଳ ପକୋଡ଼ା ମାନେ ଫାଇନାଲି ଆମେ ପଳେଇ ଆସିଲୁ ସି ବିଚ୍। ଚଟି ଚଟି ବାଲି ଚଟି ପିନ୍ଧିକି ଗାଧେଇବି ବୋଲୁଛି। ଇନ୍ଦ୍ରା ହବ ଦି ଭଉଣୀ କ'ଣ ଲେଖୁଛୁ ତ ଆମେ ଜାଣିନୁ, କିନ୍ତୁ ଆମେ ଖେଳୁଛୁ ଟିକେ ଟିକେ। ବାବୁ ଆଉ ବାବୁ ଖେଳୁଛୁ ଆମେ ସାଥି। ଅଟୋରେ ବସିବୁ। ଏ कितना?
200 मीटर जाएगा, 200 मीटर आएगा, 400 रुपये। बच्चे को 100 पड़ेगा।
400 रुपया।
200 मीटर जाएगा, 200 मीटर आएगा, 400 रुपये। 200 मीटर जाएगा, 200 मीटर आएगा, 400 रुपया। बच्चा का 100 रुपया लेते हैं, बड़े को 200।
ବଡ଼ ଲୋକ
200, बच्चा को 100।
ବାଚ୍ଚାକୁ 100, ପିଲା ଲୋକ 100 ଟଙ୍କା, ବଡ଼ ଲୋକ 200 ଟଙ୍କା। ବସିବୁ ତମେ, ବସ ପଡ। ତମେ ଏମିତି ବୁଲନ, ମୁଁ ତମର ଉପରେ ବହି ପଡ଼ିବି। ନାଇଁ ନାଇଁ ନାଇଁ
थोड़ा कम हो जाएगा, बैठो भाई।
ସେ କାର ପିଲା ମୁଁ କିନ୍ତି ତାଙ୍କର ପିଲା ନେବି? ସେ ଆମର ପିଲା ନାହିଁ। ଆଉ ଭଲ କାର ପିଲା କହିଲେ ଆମର ପିଲା ବୋଲି ଦଉଛୁ ତୁ ହେଲେ। ଆମକୁ ତ ବସିବାକୁ ଇଚ୍ଛା ନାହିଁ। ସେ ବସ ବୋଲେ କୋଉଠି ବସିବୁ କହିଲ? ହଁ କ୍ୟା?
एक को 100 रुपया करके घुमा दे, एक जने को 100 रुपया करके देंगे।
ଜଣକୁ 100 ଟଙ୍କା ଲାଗି ବୋଲଛି, ବସିବ କି? ବସେ ମୁଁ ଧରିବି ପିଲାକୁ।
ନାଇଁ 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 ନାଇଁ, ଶାଢ଼ୀ ପିନ୍ଧିକି
ଆରେ ତମେ ଦିଲକ ବସ ନହେଲେ। ମିଷ୍ଟି ଖାଇବାକୁ ଯିବୁ ନା ଯାତ୍ରା ଦେଖିବାକୁ ଯିବୁ?
ଖାଇବାକୁ ଯିବେ।
ଯାତ୍ରା ଭଳିଆ ସଜୁଛନ୍ତି ଭିତରେ।
ପଡିବୁ ପଡିବୁ, ଭାଙ୍ଗିଛି ସେଠି।
ଏଇଠି ହୋଟେଲ ପରା
ହାତୀ ଏ ହାତୀ, ଖାଇବାକୁ ନା ଯାତ୍ରା ଦେଖିବାକୁ ଆଇଛୁ?
ଯାଉଛୁ ଆମେ।
ଯାତ୍ରା। ଚାଲ ଭିତରକୁ ଚାଲ। ତୁ ଝାଡ଼ା ତୁ ମୁଁ ଧରିଦୁ ଯା। ହଁ ମା, ଲୋକ ଦେଖି ହସିବେ ତୋତେ। ଏ ବତକ ସତ ସତ ବତକ ନା କି?
ଗୋଟେ ହଂସ ଅଛି, ଗୋଟେ ହଂସ ମାତ୍ର।
ନାଇଁ ନାଇଁ, ଏମିତି ଚାରିଟା
ନାଇଁ ନା, ସେଟା ଇଏ ଯାଉଛି, ରହିଯାଉଛି ତ। ହଂସ ଗୋଟେ ଇଏ ଅଛି, ସେଟା ଶୋଇଛନ୍ତି।
ନାଇଁ ନାଇଁ, ବଞ୍ଚେଇ ଆଉ ଗୋଟେ ସାଡେ କଳ କଳ ହଉଛି।
ହଁ, ଯିବା କି ସାଡେ?
କିସ୍ କରିବୁ?
ମିଷ୍ଟି।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଜି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଯାଉଛି। ସମସ୍ତେ ପୁରୀ ଯାଇକି ବୁଲିକି ଆସିଥିବେ ବଡ଼ଦାଣ୍ଡକୁ ଆଉ କାଳିଆକୁ ଦେଖିକି। ତ ଆପଣମାନେ କେତେ ଥର ପୁରୀ ଯାଇଛନ୍ତି, କାଳିଆର ମନ୍ଦିରକୁ କେତେ ଥର ଯାଇଛନ୍ତି, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଏଇଠି ଆମ ମିଷ୍ଟି ମା ପୁରା ଖୁସି ହେଇକି ତା ଭାଇର ବଡ଼ ଦାଣ୍ଡରେ ପୁରା ଡ୍ୟାନ୍ସ କରୁଛି। ଆଉ ସିଏ କେଉଁ ଗୀତରେ ଡ୍ୟାନ୍ସ କରୁଛି, ଯଦି ଆପଣମାନେ ଜାଣିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ହଁ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ସବସ୍କ୍ରାଇବ୍ ସେଇମାନେ କରିଦେବେ ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ କରିକି ଆମ ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଆମ ଚ୍ୟାନେଲକୁ ଆଉ ସର୍ଚ୍ଚ କରିବାକୁ ପଡ଼ିବନି। ଯେତେବେଳେ ବି ଆମେ ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣ ଇଜିଲି ଆମର ଭିଡ଼ିଓଟିକୁ ଦେଖିପାରିବେ। ତ କାଳିଆକୁ ତ ମୁଁ ସ୍ପେଶିଆଲ ଗୁହାରି କରିକି ଆସିଛି ଯେ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ସବୁବେଳେ ଖୁସିରେ ଆଉ ଭଲରେ ରଖୁ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।